Good morning guys and Jai Jagannath. ଆଜି ଆମେ ପ୍ରଥମ ଥର ପାଇଁ ଲକ୍ଷ୍ନୌ ଅୟୋଧ୍ୟା ଷ୍ଟେସନକୁ ଆସିଛି। ଟାଇମ୍ ହେଲାଣି ଆମ ପାଖରେ 10ଟା ବାଜିଲାଣି, 10ଟା 15। ଗୋଟେ ଅଟୋରେ ବସିକି ଆମେ ଯାଉଛୁ ଅୟୋଧ୍ୟା ମନ୍ଦିରକୁ ଆସିବା ପାଇଁ। ଆମକୁ ଏଠି ଅୟୋଧ୍ୟା ମନ୍ଦିରକୁ ଆସିବା ପାଇଁ ଆମେ ଥିଲୁ କାଲି ରାତିରେ ଗୋଟେ ଲକ୍ଷ୍ନୌରେ ଥିଲୁ ଜଣେ ରିଲେଟିଭ ଘରେ। ତ ସେଠୁ ଲକ୍ଷ୍ନୌ ଆସିବା ପାଇଁ ଆମକୁ ମାନେ ସରି, ଅୟୋଧ୍ୟା ମନ୍ଦିରକୁ ଆସିବା ପାଇଁ 2.5 ଘଣ୍ଟା ପାଖାପାଖି ଲାଗିଗଲା। ସେଥିରେ ବି ତ ମୁଁ I think ଘଣ୍ଟା ଦେଢ଼ ଘଣ୍ଟା ଶୋଇଗଲି ପୁରା। ନଏଜ୍ I think ବହୁତ ଆପଣଙ୍କୁ ଆସୁଥିବ, କାରଣ ମୁଁ କିଛି ବି ମୋ ସେଟଅପ୍ ଆଣି ନାହିଁ। ଆମ ସହିତ ଯିଏ ଭାଇ ଜଣେ ଅଛନ୍ତି, ଏ ଭାଇଙ୍କୁ ମୁଁ ପଚାରିଲି କି ମନ୍ଦିର ହେଲା ପରେ ଏଠି କ'ଣ କ'ଣ ସବୁ ଡେଭଲପ୍ ହେଇଛି। କହିଲେ ଡେଭଲପ୍ ତ ବହୁତ ବହୁତ ଡେଭଲପ୍ ହେଇଛି, କାରଣ ଟୁରିଷ୍ଟ ଯେତେବେଳେ ଆସୁଛନ୍ତି ଇନକମ୍ ସୋର୍ସେସ୍ ତ ବଢ଼ିବ। Thanks two ନିଜ ଆମର ଯେଉଁ ମୋଦି ସରକାର ସେ ଗୋଟେ ଅପରଚୁନିଟି ଦେଖିକି ଏଟା ସବୁ କରିଲେ। I am not promoting anyone, but ଯେଉଁଟା ହୃଦୟରେ ଥିଲା ସେଇଟା କହିଲି। ଚଲନ୍ତୁ ଏକ୍ସପ୍ଲୋର କରିବା ଆଜିର ଦିନ କେମିତି କ'ଣ ରହୁଛି। ଆଉ